ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ କାଲି ତ ଦେଖିଥିଲେ ସାହୁ ବାବୁ ଯିବେ ବୋଲି କହିଲେ, ପୁଣି ଅଚାନକ ରହିଗଲେ। ତ ଆଜି କିନ୍ତୁ ଯିବେ। ଆଉ ଗଲା ଦିନ ତାଙ୍କ ପାଇଁ ପଖାଳର ଆୟୋଜନ। ତ ଆପଣମାନେ ତ ବହୁତ ଭିଡ଼ିଓରେ ଦେଖିଥିବେ, ପଖାଳ ହେଲା ମାତ୍ରେ ଆମ ଘରେ ଆଇଁଷ ନିହାତି, ଚିକେନ୍ କଷା ହେଉ କି ମାଛ ଭଜା ହେଉ। ତ ଏଥରିକ ସେମିତି କିଛି ଖାସ୍ ନାହିଁ। ତ ଏଇଟା ଛତୁ ତ ଆଣିକି ଥୋଇଥିଲେ, କାଲି ଗୋଟେ ଛତୁ ପକେଟ୍ ରନ୍ଧା ହେଇଥିଲା, ଆଜି ଆଉ ଗୋଟେ ଅଛି, ଏଇଟା ରାନ୍ଧିଲେ ସେ ନେଇକି ଯିବେ। ଆଉ ପଖାଳ ସହିତ ବି ଟିକେ ଖାଇଦେବେ, ଆଳୁ ଦୁଇଟା ପକାଇଦେଲେ ଭେଟେଇଯିବ। ଆଉ ତା ସହିତ ସଜନା ଶାଗ ଆଣିଛି ବାଇରିରୁ। ତ ପଖାଳକୁ ତ ଶାଗ ତ ପୁରା ବେଷ୍ଟ, ଆଉ କିଛି ବି ଦରକାର ନାହିଁ। ତ ସେଥିପାଇଁ ଭାବିଲି ଆଜି ଛତୁ ଭଜା କରିଦେ, ଛତୁ ଭଜା ନୁହଁ ତ ଛତୁ ମସଲା, ଆଉ ତା ସହିତ ଶାଗ ଭଜା ହେବ। ଆଉ କ'ଣ କ'ଣ ରୋଷେଇ ହେବ ଜାଣିନି। କାଲିଠୁ ଡାଲମା ଟିକେ ଥୁଆ ହେଇଛି, ତ ଭାବୁଛି ଆଉ କିଛି କରିବିନି। ଆଉ ଦେଖାଯାଉ, ଆଉ ଆଗକୁ ଆଗକୁ କ'ଣ ହେଉଛି କିଛି ଜଣା ନାହିଁ, ନୋ ଆଇଡ଼ିଆ। ତ ଏମିତି କଥା। ଆଉ ଚାଲିଲି ଛତୁ ବଛା ବଛି କରିକି ସଫାସଫି କରିଦେଉଛି। ଆଉ ଏ ଛତୁରାଗରେ ମଇଳା ବେଶୀ, ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏ ଛତୁ ଦେଖନ୍ତୁ କେମିତି କାଳିଆ କାଳିଆ କ'ଣ ଗୁରେ ଲାଗିକି ଅଛି ଏ ଛତୁରା। ବାକି ଏଇଆ ଯେ ଭେଟେଇବ, ପାଳ ଛତୁ ହେରିକା ଆଣିଲେ ସେଇଟା ଟିକେ ମିଶିଯାଏ, ଏଇ ଛତୁ ଟିକେ ଭେଟାଏ। ତ ରହିଲା, ଚାଲି ସଫାସଫି କରିଦିଏ। ସାଇଜ୍ ବଡ଼ ବଡ଼ ଅଛି, ବେଶୀ ଛୋଟ ନାହିଁ, ଭଲ ବଡ଼ ସାଇଜ୍ ଅଛି, ଗୋଟେ ଗୋଟେ ଛୋଟ ଛୋଟ ଅଛି। ଆଉ ନଚେତ ଏରା ସବୁ କାଳିଆ କାଳିଆ ହେଇକି ଦେଖନ୍ତୁ ହାତରେ କେମିତି ଲାଗୁଛି। ଏଟାକୁ ଟିକେ ଜାଣି ଶୁଣିକି ସଫା କରିବାକୁ ପଡ଼ିବ, ନଚେତ ଖାଇ ହେବନି। ଏଇଟା ରହିଲା ସଜନା ଶାଗ। ତ ଶାଗରେ ଜହ୍ନି ଦୁଇଟା ଥିଲା ଘରେ, ଭାବୁଛି ତାକୁ ଭାଜିକି ଜହ୍ନି ସହିତ ମାନେ ମିକ୍ସ କରିକି ବି ଭାଜିବି। ତ ଚାଲନ୍ତୁ ଦେଖାଯାଉ କେମିତି କ'ଣ ହେଉଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ଆଉ ଆକୁ ସଫାସଫି କରିକି ମସଲା ରେଡ଼ି କରିଦେଉଛି, ତାପରେ ଦେଖାଉଛି ସବୁ। ଆଉ ଗୋଟେ ସବୁ କାମ ସାରିଦେଇକି ପଳେଇ ଆସିଲେଣି ରୁମ୍କୁ। ସାହୁ ବାବୁ ଏଠି ଥିଲେ, ଟିକେ ହାଟକୁ ଯିବାର ଅଛି, ମାର୍କେଟିଂ କରିଦେଇକି ଆସିକି ସେ ରଖିଦେଇକି ଗଲେ। ମୋ ପାଇଁ ଏନୁ 10 ଦିନ ଯାଏଁ ନୋ ଟେନସନ୍। ଆଉ ଏଠି ପିଲାମାନେ ତାଙ୍କର ଖେଳ ଚାଲିଛି ସକାଳୁ, ପାଟି କଲେଣି କାହାକୁ। ଆଉ ତ ଜିନିଷ ଆଣିକି ଥୋଇ ଦେଇକି ଗଲେ, ମୋ ପାଇଁ ଟେନସନ୍ ଫ୍ରି। ତ ତାଙ୍କୁ ସେଇଥିପାଇଁ କହିଲି, ସେ ବାହାରିଲେଣି, ସିଆଡ଼େ ଯିବି ମାର୍କେଟ ଆଡ଼େ। ସକାଳୁ ମ୍ୟାଗି କରିଥିଲି ପିଲାଙ୍କ ପାଇଁ, ଆଙ୍କ ପାଇଁ ରଖିଥିଲି ଟିକେ, କହିଲେ ନା ମୁଁ ଖାଇବିନି। ସେ ପୋଡ଼ ଫୋଡ଼ ଅଛି, ଯାହା ଖାଇଦେବେ। ଆଉ ଛୁଆମାନେ ତ ଖେଳୁଛନ୍ତି, କାଲିଠୁ ପୁଣି ତାଙ୍କ ଏକ୍ଜାମ୍ ଷ୍ଟାର୍ଟ, ପାଟି କଲେଣି, ତଥାପି ତାଙ୍କର ଖେଳ ଚାଲିଛି। ଚାଲନ୍ତୁ ଆଉ ଖାଇଦେବା, ଖାଇଦେଇକି ସେପଟେ ପୁଣି କାମରେ ଲାଗିବେ। ବାପରେ, କିନା ମେଘ ଆସିଲାଣି, କେତେ ଜୋର ଘଡ଼ଘଡ଼ି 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 ମାରିଲାଣି। ଲୁଗାପଟା ଗୁରା ବାହାରେ ଶୁଖିଛି, ପୁରା ଅନ୍ଧାରିକି ରହିଲାଣି ମେଘ, ଅନ୍ଧାରିକି ଏପଟୁ। ଏଣୁ ପାଗ ଭଲ ଦେଇଥିଲା, ପୁରା ଘୋଟେଇକି ରଖିଲାଣି। ସେ ଗଲାଣି ଲାଟ୍ରିନ୍। ଆଳୁ, ପିଆଜ, ଜହ୍ନି, ଭେଣ୍ଡି, ବାଇଗଣ, ଟମାଟୋ, ଅଦା, ରସୁଣ ଏଇଠି ଏପଟେ। ହବ ତ। ଆଉ ଶ୍ରାବଣ ମାସରେ ସବୁ ରେଟ୍ ହେଇଗଲା, ଆଇଁଷ ବାହାରୁଛି ଏପଟେ। ହଁ, ଆମର ଇଏ ଆସିଗଲା। ଏପଟେ ରୋଷେଇରେ ଛତୁଟା ବସେଇବି, ଆଉ ଶାଗକୁ କାଙ୍କଣ ଭଜା ସରିଲାଣି, ଛତୁଟା ବସିବ, ଆଉ ଭାତ ସେପଟେ ବସିଛି। ଆଉ ଚାଲି ଏଇଟା ବସେଇଦେଲେ କାମ ଶେଷ। ଛତୁ କଟାକଟି କରିକି ଥୋଇଛି, ପିଆଜ କଟା ହବ, ଭାତ ତ ବସିଛି। ଆଉ ମେଘ ତ ପୁରା ଜୋରରେ ଆସିଲାଣି। ସାହୁ ବାବୁଙ୍କୁ ଲଗେଇ ଦେଇଛି କାମରେ। ତମେ ରାନ୍ଧିବ ନା ମୁଁ ପୁଅକୁ ନେଇକି ଯିବ ଚୁଟି କାଟେଇ? ରାନ୍ଧେ। ସେ କାଟି ଦେଇ ଯେଉଁ ଛେଚି ଦେଇକି ଗଲେ, ସେ ତାଙ୍କର ପୁଅଟାକୁ ନେଇକି ଯିବେ ଚୁଟି କଟେଇବାକୁ, ସାନ ପୁଅଟାକୁ। ମୋର ଚାଲି ରାନ୍ଧିବି। ଆଉ ହଉ, ଭାତ ଗାଳିବି, ଛତୁ ରାନ୍ଧିବି, ଏଇନାକୁ ହେଇଯିବ। ଏଠି ବସି ଉଠି କରି। ଆଉ ପୁଣି ହଁ, କହିଲେ ପଖାଳ ଯୋଡ଼େ ଖାଇବି ଯେ ଭେଣ୍ଡି ଜହ୍ନି ଯୋଡ଼େ ପୋଡ଼ିଦେ। ତ ଏଇତାକୁ ପୋଡ଼ାପୋଡ଼ି କରିଦେଲେ ପୁଣି ଚକଟା ଚକଟି ହେବ, ଖାଇବି। ଆଉ ଚାଲିଲି, ପିଆଜ ଯୋଡ଼େ ଆଉ ଖାଲି କଟା ହେବ, ଇଏ ତ ଛେଚା ହେଇକି ରହିଲା। ଆଉ ପିଆଜ ଯୋଡ଼େ ଆଉ ଖାଲି କଟା ହେବ ଛତୁ ପାଇଁ। ଆଉ ଇଏ ତ ଭାଜିବାର ନାହିଁ, ଇଏ ଏମିତି ହିଁ ପଡ଼ିବ। ହଁ, 11ଟା ନାଇଁ ମ, ବର୍ଷା ହେବନି, କିନ୍ତୁ ଘୋଟେଇକି ରଖିଲାଣି, ଆଉ ହବ ନ ହବ ଠିକ୍ ନାହିଁ। ଏବେ ଚାଲନ୍ତୁ ଆରମ୍ଭ କରିବା। ଆଉ ଏଠି ଛତୁ ପାଇଁ ପିଆଜ ଭାଜିବା ଆରମ୍ଭ ହେଇଗଲାଣି ମୋର। ଆଉ କହୁଥିଲେ, କହିଲେ ଛତୁ ଚିଲି କରିକି ଦେବାକୁ। ମୁଁ କହିଲି ନାଇଁ, ଆଉ ସମୟ ନାହିଁ ମୋତେ, ଛତୁ ଚିଲି ଆଉ କରିପାରିବିନି। ଛତୁ ମସଲା ହେବ। ଏଇଟା ଅଦା ରସୁଣ ତାକୁ ଛେଚି ଦେଇକି ପୁରା ରେଡ଼ି କରିକି ସେ ଯାଇଛନ୍ତି। ଆଉ ଯେହେତୁ ଛତୁ ଜିନିଷ, ଆଳୁ ଦୁଇଟା କାଟିଛି, ଟମାଟୋ, ଏ ଧନିଆ ପତ୍ର, ଏସବୁ ରହିଲା ଛତୁ। ଆଉ ସ୍ପେଶିଆଲ୍ ଜିନିଷ ଏଠି ତାଙ୍କର ରହିଲା ଭେଣ୍ଡି ଆଉ ଜହ୍ନି ପୋଡ଼ା। କହିଲେ ଆଉ କହିଲେ ଭେଣ୍ଡି ଜହ୍ନି ଟିକେ ପୋଡ଼େ, ପଖାଳ ଖାଇବା ମାନେ ଟିକେ ଦଳାଦଳି ହେବ। ଆଉ ଏତକ ରେଡ଼ି କରିଦେବା। ଆଉ ଇଏ ତ ଆମର ପୁରା ରେଡ଼ି। ଆଉ କ'ଣ, ଛତୁଟା ହେଇଗଲେ ପୁଣି ରୁଟି ହେବ। ହଁ, ରେଡ଼ି କ'ଣ, ପୁଣି ରୁଟି ହେବ। ମସଲା ଏଠି କଷି ହେଇଗଲାଣି, ଖାଲି ଟମାଟୋ ଟିକେ ନରମ ଗଲେ ଛତୁ ପଡ଼ିବ, ତାପରେ ଆମର ରେଡ଼ି ହେଇଯିବ। ଆଉ ଏପଟେ ପୋଡ଼ା ପୋଡ଼ି ବି ରେଡ଼ି। ତା ସାଙ୍ଗକୁ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା, ଅଦା ସବୁ ମାନେ ରେଡ଼ି କରିକି ରଖିଛି। ସେ ଆସିବେ, ଗାଧେଇବେ, ଖାଇବେ, ଆମ ରୁଟି ଦୁଇପଟ କରିଦେଲେ ନେଇକି ଯିବେ, କାହିଁକିନା ମେଘ ପୁରା ଅନ୍ଧାରିକି ରହିଲାଣି, କେଉଁ ମୁହୂର୍ତ୍ତରେ ବି ବର୍ଷା ହେବ। ଆଜି ଭଜା ରହିଲା। ଆଉ ଧନିଆ ପତ୍ର ଆଜି ମେଞ୍ଚାଟିଏ ଆଣିଛନ୍ତି, ସବୁଥିରେ ବହଳିଆ କିଣି ଆଜି ପଡ଼ିବ। ଏମିତି ଚକଟାରେ ବି ରଖିଦେଇଛି। ଚାଲନ୍ତୁ ଆଉ ସାରି ଦେଇକି ମସଲା, ଛତୁ ମସଲାଟା ଆପଣମାନଙ୍କୁ ଦେଖାଉଛି। ଖାଇଲା ପିଲା ବେଳକୁ ପୁଣି ଦେଖାହେବ। ପିଲାମାନେ ବି ଚୁଟି କାଟିବାକୁ ଯାଇଛନ୍ତି, ଏବେ ପଳେଇ ଆସିବେ। କାମ ସାରିବାକୁ ପଡ଼ିବ। ଆଉ ବଢ଼ା ବଢ଼ି ସରିଲା, ସାହୁ ବାବୁ ବଦଳୁଛନ୍ତି, ଆସିଲେ ଖିଆ ହେବ। ଭେଣ୍ଡି ଜହ୍ନି ଚକଟାଟେ ହେବ, ଏ ଭଜା ଭଜି, ଛତୁ ରନ୍ଧା। କାଲିଠୁ ଡାଲମା ଟିକେ ଥିଲା, ଯେହେତୁ ଗରମ ଭାତ ଖାଇବି, ନେଇ ଆସିଲି। ଆଉ ଆସି ଖାଇବୁ? ଏଇଟା ଚକଟା ଏ ବେଶୀ ନାହିଁ, ପାଣି ପଶିଛି ଏମିତି ଜଣାପଡ଼ୁଛି ନା। ଗଣ୍ଠ ବେଲରୁ କମ୍ ଭାତ ଖାଇବନି? କେଉଁ ସେଣ୍ଟ ମାରିକି ଆଇଲ? ବେଶୀ ନା ହଉଛ।
ଏଇଟା କାଢ଼େ।
ଏଇଠି ଥୋଇଛି। ଲୁଣ ପାଣି କର ଚକଟ, ରାଗୁଆ ରାଗୁଆ କରିବା। ଲେମ୍ବୁ ଖାଇବା? ଲେମ୍ବୁ ତାଙ୍କ ଚକଟା ପାଗଟା ମସ୍ତ। ରାଗ ରାଗ ଲାଗୁଛି। ମଡ଼େଇ ମଡ଼େଇ ଖିଆ ହବ। ଶାଗଟା ଆଜି ବଢ଼ିଆ ହେଇଛି। ହଁ, ଭଲ ଲାଗୁନି ଶାଗ? ହଁ ହେଇଛି। ଭାତ ଟିକେ ଆମ୍ବିଳା ହେଲେ ଖାଇବେନି। ଆଉ ଦିଅ, ଧୋଇ ଦେଉଛି। ତ ସାଙ୍ଗମାନେ, ଅବିକା ସମୟ ହେଉଛି 5ଟା, ଆଉ ସାହୁ ବାବୁ ବି ଆସିକି ରେଡ଼ି ହେଲେଣି ଯିବେ ବୋଲି। ସେତେବେଳେ ଖିଆପିଆ ସାରି ଦେଇକି ଟିକେ ତାଙ୍କର ଜଣେ ସାଙ୍ଗ, ତାଙ୍କ ଦେହ ଟିକେ ଭଲ ନାହିଁ, ସିଆଡ଼େ ପଳେଇଥିଲୁ ଟିକେ ତାଙ୍କୁ ଦେଖିବାକୁ। ଆଉ ଆସିଲା ପରେ ଟିକେ ରେଷ୍ଟ କରିଥିଲୁ। ଆଉ ମୋର ନିଦ ବି କମ୍ପ୍ଲିଟ୍ ହେଇନି, ଆସିକି ହଠାତ୍ ଶୋଇଲା ବେଳକୁ ସେ ଆସିକି ଡାକିଦେଲେ ଆଉ ନିଦ ଭାଙ୍ଗିଗଲା। ସହଜ ବି ଦିନ ସାରା ଆମର ଏପଟେ ପାୱାର କଟ୍ ହେଇଥିଲା ଆଉ ଗରମ ଏତେ ହେଇଥିଲା ଆଜି ଯେ କୁହନ୍ତୁନି। ଆଉ ଲାଇନ୍ ଆସିବାରେ ଟିକେ ଏସିଟା ଲଗେଇକି ବସିଥିଲୁ, କିନ୍ତୁ ଗରମ ଗ୍ୟାସ୍ଟା ଖାଲି ରୁମ୍ ହେଉଛି। ବାଧ୍ୟ ହେଇକି ପୁଣି ଏସି ଫେସି ବନ୍ଦ କଲି। ରୁମ୍ଟାକୁ ଖୋଲିବାକୁ ପଡ଼ିବ, ଖୋଲିଲେ ବାହାରେ ଏୟାର ଆସିଲେ, ମାନେ ଭିତରୁ ବାହାର ସବୁତକ ଗ୍ୟାସ୍ ଗଲେ ବାହାରକୁ ଯାଇକି ରୁମ୍ଟା ଟିକେ ଭଲ ଲାଗିବ। ତ ଫାଇନାଲି ସେ ଯିବାକୁ ବାହାରିଲେଣି, ସେପଟେ ମୁଁ ଚାଲିଲି। ରୁଟି କରିବାକୁ କହିଲି ଯେ ନାହିଁ କଲେ, କହିଲେ ନାଇଁ, ରୁଟି ଫୁଟି କରନି, ମୋର ଟିକେ ନାନ୍ ଖାଇବାକୁ ଇଚ୍ଛା ଅଛି, ନାନ୍ ନେବି।
କିସ ଖାଇକି ଦିଅ, ମୋ ପେଟ ଜଳିଲାଣି।
ପେଟ ଜଳିଲାଣି। ତ ମୋ ପୁଅମାନେ ଆସିଲେଣି, କ'ଣ ଖାଇବେ। ଚାଲି ତାଙ୍କୁ କ'ଣ ଖୁଆଇ ପିଆଇକି ରେଡ଼ି କରିଦେଇଥିବି। ଆଉ ସାହୁ ବାବୁ ବାହାରିଲେଣି ବି, ଚାଲନ୍ତୁ ଦେଖିବା ଆଉ କ'ଣ ବାହାରିଲେଣି, ପଳେଇବେ। ସାହୁ ବାବୁଙ୍କର ପ୍ୟାକିଂ ସରିଲା। ଆଉ କେବେ ଆସିବ କହିକି ଯାଅ।
କହୁଛି, ଭାବୁଛି।
ଭାବୁଛି। ଏପଟେ ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ଏପଟେ ପର୍ସ ଅଛି, ଚାଲ ଯାଉଛି। ବର୍ଷା ଟୋପେ ଟୋପେ ଆରମ୍ଭ ହେଇଗଲାଣି। ଏଠି ଲୁଗାପଟା ଗୁଡ଼ା ସବୁ ଶୁଖୁଛି। କଣ ଆଣୁଚା?
ଉଖୁଡ଼ା।
ଉକୁଡ଼ା। ଇଏ ଆସିକି ଅନେଇଲାଣି।
ଜେଜେବାପା ରଖିଛି ରେ, ଜେଜେବାପା ରଖିଛି 70 ଟଙ୍କା, 80 ଟଙ୍କା।
ହଉ ରଖ, ସେ ତାର ଖର୍ଚ୍ଚ କରିବ।
ବାପା ଛାଡ଼ିକିରି।
ଚାର୍ଜର ନେଲ, ମୋବାଇଲ ନେଲ, ପର୍ସ?
ପର୍ସ ନେଲ?
ଚାବି।
ଦେଖିକି ଯିବ, ମେଘ ଆସିଲାଣି। ପୁଅର କବାଟ ଦେଇଦେ। ଏ ସାଙ୍ଗମାନେ, ରାତି 9ଟା 5 ହେଲାଣି। ପିଲାମାନଙ୍କର ଯେହେତୁ ଏକ୍ଜାମ୍, ତ ତାଙ୍କୁ ଟିକେ ପଢ଼ାପଢ଼ି କରିକି ଏବେ ଆସିଲି। ଆଉ ଆଜି ଇଚ୍ଛା ହେଲା ଯୋଡ଼େ ଭାତ ଖାଇଦେବାକୁ, କାହିଁକିନା ରୁଟି କରିପାରିଲିନି। ତାଙ୍କ ଏକ୍ଜାମ୍ ଯେହେତୁ, ତାଙ୍କ ପାଖରେ ଟିକେ ବସିବାକୁ ମୋତେ ପଡ଼ିଲା। ତ ସେଇଥିପାଇଁ ଭାବିଲି ସବୁ ତ ପନିପରିବା ଆଣିଛନ୍ତି, ଯାଉଛି ପୋଡ଼ାପୋଡ଼ି ଟିକେ କରିଦେବି, ଖାଇଦେବି ଆଉ କ'ଣ। ତ ରାତିରେ ଆଜି ଗରମା ଗରମ ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି ସବୁ ପୋଡ଼ାକୁ ସଜ ଭାତ, ଏତିକି ହେଉଛି ଖାଇବା। ଆଉ ଏମିତି ଖାଇବା କାହାକୁ ପସନ୍ଦ କହିବି? ହାତ ପୁରା ତାତି ଯାଉଛି। ଆଉ କଞ୍ଚା ଲଙ୍କାକୁ ଦେଖନ୍ତୁ, ଏମିତିକା କଞ୍ଚା ଲଙ୍କା ଥିଲେ ଟିକେ ରାଗୁଆ ରାଗୁଆ ଲାଗିଲେ, ରସୁଣ ଦୁଇଟା ଚକଟି ଦେଲେ ବାସ୍ ଖାଇବାଟା ହେଇଗଲା, ଆଉ କିଛି ଦରକାର ନାହିଁ ସେମିତି। ଏଇଥିରେ ହିଁ ଖାଇବା ପଳେଇବ। ଆଉ ସହଜେ ଶ୍ରାବଣ ମାସ ଯେହେତୁ, ମାସ ସାରା ଆଇଁଷ ଖିଆ ହେବନି, ତ ଆମର ଏଇଥିରେ ହିଁ ଭାତ ମାନେ ଏଇ ମାସରେ ଯିବ। ମୋର ବି ସେମିତି କିଛି ଇଏ ନାହିଁ। ଏଠି ଛତୁ ହେରିକା ରଖିଦେଲି, ଆଉ ସେମାନେ ଯାହା ଯେମିତି ସମସ୍ତେ ଖାଇବେ, ମୋର ଖାଇବାର ନାହିଁ। ମୋର ଏମିତି ପୋଡ଼ାପୋଡ଼ି ପାଗ ହେଇଗଲେ ଆଉ କିଛି ଦରକାର ନାହିଁ। ତେବେ ଚାଲନ୍ତୁ, ମୁଁ ତ ଏରା ଖାଇବି ଆଉ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା ନିହାତି କହିବେ। ଆଉ ସାହୁ ବାବୁ ପୁଣି ଦେଖା ହେବେ 15 ଦିନ ପରେ। ସେ ଆସିଲେ ହିଁ ଭିଡ଼ିଓ କଣ୍ଟିନ୍ୟୁ ହେଉଛି, ଆଉ ନଥିଲେ ନାହିଁ। ତ ଏମିତି କଥା ରହିଲା, ଆଉ ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।